ବେଡରୁମ୍ରେ ଆଣ୍ଠୁଏ ପାଣି, ଚୁଲିରେ ପଶିଛି ପାଣି, ପାଣିରେ ଭାସୁଛି ଭାତ ହାଣ୍ଡି। ଯୁଆଡ଼େ ଆଖି ବୁଲେଇବେ ଖାଲି ପାଣି ଆଉ ପାଣି। କେହି କିଛି ବୁଝିବା ଆଗରୁ ଘର ଭିତରକୁ ଧସେଇ ପଶିଛି ପାଣି। ସ୍ଥିତି ଏମିତି ହେଇଛି ଯେ ନା ସେ ପରିବାର ଲୋକେ ଘର ଭିତରେ ରହିପାରୁଛନ୍ତି, ନା ଘରୁ ବାହାରି ପାରୁଛନ୍ତି। ସତେ ଯେମିତି ବନ୍ଦୀ ଜୀବନ କାଟୁଛନ୍ତି ଏହି ପରିବାର। ନା ଖାଇ ପାରୁଛନ୍ତି, ନା ଶୋଇ ପାରୁଛନ୍ତି। ଭୋକ ଉପାସରେ ପେଟ ଜଳି ପଡ଼ି ଯାଉଛି, ହେଲେ ଚୁଲି ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚାର ପାଣି। ଡରରେ ବି ଶୋଇପାରୁନାହାନ୍ତି ପରିବାର ଲୋକେ। ସୁ ସୁ କରି ଘର ଭିତରକୁ ପାଣି ମାଡ଼ି ଆସୁଥିବା ବେଳେ କୋଉ ଭରସାରେ ବା ଶୋଇବେ? ତେଣୁ କିଛି ଉପାୟ ନ ପାଇ ପାଣି ଭିତରେ ଏପଟ ସେପଟ ହେଉଛନ୍ତି। ତା ଉପରେ କିଟମିଟ ଅନ୍ଧାର ସାଙ୍ଗକୁ ଜୀବଜନ୍ତୁଙ୍କ ଭୟ, ଆଉ ଏପଟେ ଲାଗି ରହିଛି ଲଗାଣ ବର୍ଷା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୋର ଗୋପୀନାଥପୁର ପଞ୍ଚାୟତ ଦିଗି ଗ୍ରାମରେ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଗରିବ ଖଟିକିଆ ଲମ୍ବୋଦର ମହାନ୍ତି। ଦିନେ ନ ଖଟିଲେ ପେଟକୁ ଦାନା ମୁଠାଏ ସାତ ସପନ। ଆଉ ଏସବୁ ଭିତରେ ତାଙ୍କ ମୁଣ୍ଡ ଉପରେ ପରିବାର ବୋଝ। ନା ଅଛି ଘର, ନା ଅଛି କୌଣସି ସହାୟତା। ଲମ୍ବୋଦରଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ, ସମସ୍ତେ ପାଠ ପଢୁଛନ୍ତି। ତାହାରି ଭିତରେ ତାଙ୍କର ପାଠପଢ଼ା ଖର୍ଚ୍ଚ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ସେଇ ଗାଁରେ ଜଣଙ୍କ ଭଡ଼ା ଘରେ ରହୁଛନ୍ତି। ହେଲେ ତା ଉପରେ ଦାଉ ସାଜିଛି ଏଇ ବନ୍ୟା ପାଣି। ଭଡ଼ା ଘରେ ବି ଶୋଇବାକୁ ଜାଗା ନାହିଁ କି ଖାଇବାକୁ ବି ଜାଗା ନାହିଁ।
ଏଠି ପାଣି କେନାଲ ବନ୍ଧ ଆଢ଼ି ଖାଲ ହେଲା, ସେଠି ପାଣି ଷ୍ଟକ୍ ହେଲା, ପାଣିଟା ଆଉଟ୍ ହେଲାନି। ବାହାର ପାଣିଟା ଆଉଟ୍ ନ ହେବା ଯୋଗେ ଏଠି ପାଣି ଭରିକି ରହିଲା, କଣ୍ଟିନ୍ୟୁ କଣ୍ଟିନ୍ୟୁ ଭରିଗଲା, ଯାହାଫଳରେ କି ଆମେ 7 ଦିନ ଧରିକି ଚଳିପାରୁନି। 23ରୁ 26, ପୁଣି 27, 23ରୁ 27, ପୁଣି 28, ଆଜି ଆରମ୍ଭରୁ ଏଇ ପାଣି ଏ ଫୁଟେ ଘରେ ପିଲା ଛୁଆ କେହି ଚଳି ପାରୁନାହାନ୍ତି କିଛି।
ଦୁଃଖର ବିଷୟ, ସାଳନ୍ଦୀ କେନାଲ ମାର୍କୋଣା ଡିଭିଜନ ଅଣ୍ଡରରେ ଥିବା ମଙ୍ଗଳପୁର କେନାଲ ପୋଲ ପାଇଁ ଘରେ ପାଣି ଲହଡ଼ି ଭାଙ୍ଗୁଛି। ତେବେ ଏମାନେ ଶୋଇବେ କୋଉଠି, ଖାଇବେ କୋଉଠି, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କେନାଲ ପାଣି ଘର ଭିତରକୁ ସୁ ସୁ କରି ପଶି ଆସୁଥିବା ବେଳେ ଲମ୍ବୋଦରଙ୍କ ପରିବାର ଏବେ ପୁରା ଚିନ୍ତାରେ।
କେନାଲ ବୁଡ଼ିଲାକୁ ମୋ ଘର ପାଣି ବୁଡ଼ୁଛି, କିନ୍ତୁ କେନାଲ ବାଲା ବୁଝୁନାହାନ୍ତି। ଆଉ ମୁଁ ଧମକ ଦେନି ବି, ମୁଁ କେସ୍ କରିବି କି କହୁଛନ୍ତି ଦିଅ ତମେ କେସ୍ କରିବ, କେସ୍ କଲେ ବି ଆମର କିଛି ହବନି। ଏଇ ପାଣିଟା ରହୁଛୁ, ପାଣିଟା ଖାଉଛୁ, ଶୋଉଛୁ, ଆଉ କିଛି କୋଉଠି ଯିବୁ ଆମେ?
ଚଳିପାରୁନୁ।
କିନ୍ତୁ ଆମର ସରପଞ୍ଚ ୱାର୍ଡ ମେମ୍ବର କେହି କିଛି ବୁଝୁନାହାନ୍ତି।
କେହି କିଛି କେହି ବୁଝୁନାହାନ୍ତି।
କି ଗାଁ ବାଲା କେହି ବୁଝୁନାହାନ୍ତି। ଇଏ ଘର ମୋର ନୁହେଁ, ଗୋଟେ ଭାଇର ରେସନ କାଟି ଦେଇକି ଘରଟା ତା ନାଁ ରଖିଛନ୍ତି, ମୋର କିନ୍ତୁ ଏ ଘର ନୁହେଁ।
ତେବେ ପରିବାରକୁ ନେଇ କୋଉଠି ରଖିବେ, ଏଇ ପାଣିରେ କ'ଣ ରୋଷେଇ ହେଇପାରିବ ନା ରାତିରେ ଶୋଇ ହେବ? ତା ଉପରେ ପୁଣି ଜୀବଜନ୍ତୁଙ୍କ ଭୟ, ଯାହାକୁ ନେଇ ଲମ୍ବୋଦର ଚିନ୍ତିତ ଥିବାବେଳେ ଲମ୍ବୋଦରଙ୍କ ପରିବାରକୁ ସରକାର ଘର ଖଣ୍ଡେ ଯୋଗାଇ ଦେବା ସହ କେନାଲ ପାଣି ନିଷ୍କାସନ ପାଇଁ ଗୁହାରି କରିଛନ୍ତି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।